ଯାତ୍ରା ବୁଲିବାଟା ବହୁତ କଷ୍ଟ, ବହୁତ ବୁଲିବାଟା ତ କଷ୍ଟ କଷ୍ଟ, ତା ଅପେକ୍ଷା ଭିଡ଼ରେ ଯିବାଟା ବହୁତ କଷ୍ଟ। ଆଜି ସେ ଲାଷ୍ଟ ବାଲିଯାତ୍ରା ମୁଁ ଯାଉଛି, ଦେଖନ୍ତୁ କେତେ ଧୂଳି, ଗାଡ଼ି ଷ୍ଟାଣ୍ଡରେ ରଖି ମୁଁ ଯାଉଛି। ବହୁତ ହି ମାନେ ଆଜି ଭିଡ଼, ଆଜି ଲାଷ୍ଟ, କିନ୍ତୁ ସମୟ ହେଲାନି ଆସିବା ପାଇଁ, ଲାଷ୍ଟରେ ଆସୁଛି। ବହୁତ ହି କାନ୍ଧ ଫାନ୍ଧ ପେନ୍ ହେଲା। ଭିତରେ କେମିତି କ'ଣ ବୁଲିବା ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ସ୍ୱାସ୍ଥ୍ୟ ସମିତି କଟକ।
ଧାନ କଟାକଟି ସରୁ। ଆପଣମାନେ ସମସ୍ତେ ମନ ଭରି ଉପଭୋଗ କରନ୍ତୁ ବାଲିଯାତ୍ରାର ଅନ୍ତିମ ଦିବସକୁ। ଐତିହାସିକ ବାଲିଯାତ୍ରା, ଯାହା ଥରେ ନ ବୁଲିଲେ କାହାର ବି
ର ର।
ହାତଛଡ଼ା କରନ୍ତୁ ନାହିଁ। ନିଜର ମୋବାଇଲ ଫୋନ ନମ୍ବର ଗୋଟିଏ କାଗଜରେ ଲେଖି ଛୋଟ ପିଲାର ପକେଟରେ ରଖିଦିଅନ୍ତୁ। ଯଦି ସେଥିରେ ତାର ନାଁ ଏବଂ ଆପଣଙ୍କର ନାଁ, ଆଡ୍ରେସ୍ ରହିବ। ଆଉ ଅଭିଭାବକମାନଙ୍କୁ ନିବେଦନ କରୁଛି, ଯେଉଁମାନେ ସାଥିରେ ଛୋଟ ପିଲା ଆଣିଛନ୍ତି, ଛୋଟ ପିଲାର ପକେଟରେ ଆପଣଙ୍କର ଆଡ୍ରେସ୍ ସହିତ ନିଜର ମୋବାଇଲ ଫୋନ ନମ୍ବରକୁ ଲେଖି ପିଲାର ପକେଟରେ ରଖିଦିଅନ୍ତୁ।
ଏହି ଐତିହାସିକ ବାଲିଯାତ୍ରାର ଶେଷ ପର୍ଯ୍ୟାୟକୁ ଆସିଥିବା ସମସ୍ତ ପର୍ଯ୍ୟଟକ ଏବଂ
ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି, ଗଳି ପଇଲା।
ରମେଶ ଚନ୍ଦ୍ର ଦାସ ଯେଉଁଠି ଅଛନ୍ତି, ଯଦି ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 10 ନିକଟକୁ ଆସନ୍ତୁ।
ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ନେଇକି ଆସନ୍ତୁ।
ଖାଇସାରିଲୁ। 150, 150 କିଏ ଯିବ ବା ବୋପା। ଯୋଉ ତ ହେଇଛି ଖାଲି ଲାଇଟ୍ ଶୋ, କିଛି ନାହିଁ। 100 କେତେବେଳେ 150, ଖାଲି ଲାଇଟ୍ ଶୋ ଯାହା ଦେଖେଇଛି, ନାହିଁ କିଛି। ପଲ୍ଲୀଶ୍ରୀ ମେଳା।
ଜଲ୍ଦି ଆଜ୍ଞା, ଆପଣ ଲାଇନ୍ ଭିତରକୁ ଆସି।
ହଁ, ପୁରା ଭିତରଟା ପୁରା ଆଉ।
କଟକର ଛୋଟିଆ ଅଙ୍କଲ ଏବଂ କୋଉଠି ଅଛ? ପୋଲିସ ସହାୟତା କେନ୍ଦ୍ର अफसाना खानूम, दीवान बाजार के रहने वाले अफसाना खानूम।
ଏ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଖାନୁମ, ବୀରେନ ସାମଲ, ପିଠା ବୀରେନ ସାମଲ। ଯଦି ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 12 ନିକଟରେ ଲକ୍ଷ୍ମୀପ୍ରିୟା ଆପଣଙ୍କୁ ଅପେକ୍ଷା କରିଛନ୍ତି। ସୋନାଲି ପାତ୍ର, ସୋନାଲି ପାତ୍ର, ପୋଲିସ ସହାୟତା କେନ୍ଦ୍ର 12 ନିକଟକୁ ଯାଆନ୍ତୁ। ଲକ୍ଷ୍ମୀପ୍ରିୟା ସେଠି ଆପଣଙ୍କୁ ଅପେକ୍ଷା କରିଛନ୍ତି। ସୋନାଲି ପାତ୍ର।
ଯେପରିକି ଦରଜ ବା ଫୁଟା ହେଉଥିବା ସ୍ଥାନରେ ଏହାକୁ ମାଲିସ କରି ଅଳ୍ପ ଗରମ ସେକ ଦେଲେ ଖୁବ୍ ଶୀଘ୍ର ବ୍ୟଥା ଦୂର କରିଥାଏ। ଓଡ଼ିଶା ବେଦନା ହାର। ଓଡ଼ିଶା ରକ୍ତ ସଂସ୍କାର ଚୂର୍ଣ୍ଣ ଏହା ଏକ ଗୁଣକାରୀ ରକ୍ତ ବ୍ୟଞ୍ଜନ ଅଟେ। ଡାକ୍ତରଙ୍କ ମୁଖର ସମସ୍ତ ପ୍ରକାର ସମସ୍ୟା।
ପଚାରିବୁ କେତେ କେତେ ଲାଗେ ବାବା, କେତେ ଲାଗେ?
କଣ ହେଲା? ସବୁ ପରଫର୍ମାନ୍ସ କରିକି ଯାଉଛନ୍ତି ଛୁଆମାନେ। ବର୍ତ୍ତମାନ ଆମେ ଟିକେ ଆସିଛୁ ଖାଇବା ପାଇଁ। ଦେଖନ୍ତୁ ଦହିବରା ଆଳୁଦମ ପାଖରେ କେତେ ଭିଡ଼। ବହୁତ ଫେମସ୍ ନା, ତ ସେଥିପାଇଁ କଟକୀ ଭାଇମାନେ ସବୁ ଭେଟ ହେଇଯାଉଛନ୍ତି ଏଇଠି। ଥଣ୍ଡା ଥଣ୍ଡା। ମାନେ ବାଲିଯାତ୍ରା ଏମିତି ଗୋଟେ ଯାତ୍ରା, ମାନେ ଗୋଟେ ଆପଣ ଛୋଟ ଦୋକାନ କଲେ ବି ବେପାର ହବ, ବଡ଼ ଦୋକାନ କଲେ ବି ବେପାର ହବ। ଆମେ ଏବେ ତଳ ପଟରେ ଅଛୁ, ପୁରା ବାଲି ପଟେ। ଛୋଟ ଛୋଟ ଦୋକାନ, ଯୋଉଟାକି ଅଣ୍ଡା ସିଝା ହଉଛି ଆଉ କୁଲଫି ହଉଛି, ମାନେ ଛୋଟ ଛୋଟ ଚକୁଳି କିଏ କରୁଛି, ରୁଟି କରୁଛି କିଏ, ତ ବେପାର ହଉଛି। ବହୁତ ଖୁସି ଲାଗୁଛି ଦେଖିକିନା। ମାନେ ଲୋକମାନେ ଖାଇବାକୁ ବି ଭଲ ପାଉଛନ୍ତି, ଲୋକମାନେ ଖୁସିରେ ଖାଉଛନ୍ତି, ବହୁତ ଭଲ ଲାଗୁଛି। ସେମିତି ସ୍ନେହ ଆଦରର ସହର ଆମର ଭାଇଚାରା ସହର କଟକ। ତ ଆମର କଟକର ଫେମସ୍ ହେଉଛି ବାଲିଯାତ୍ରା, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। ଆମେ ଯେଉଁଟା ରିଏଲ୍ କଟକି, ଆମେ ତ ବାଲିଯାତ୍ରାକୁ ବହୁତ ହି ଏନ୍ଜୟ କରୁ। ଆଜି ବି ମୁଁ ବହୁତ ଏନ୍ଜୟ କଲି, ବହୁତ ଖୁସି ଲାଗିଲା। ସବୁ ଦୋକାନ, କେଉଁ ଦୋକାନରେ ଆପଣ ପାଇବେନି କେହି ନାହାନ୍ତି କି କେହି ସେଲ୍ ହଉନି କି କିଛି ନାହିଁ। ସବୁ ଦୋକାନ, ସବୁଠି ଆପଣ ଦେଖିବେ, ପୁରା ବହୁତ ଭଲ ଲାଗୁଛି ଦେଖିବାକୁ। ହଁ, ବ୍ୟାଟେରୀ ଗାଡ଼ି, ଯେଉଁମାନେ ଚାଲି ପାରୁନାହାନ୍ତି ସେମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେଇଛି। ଚାଲ ଗୁପଚୁପ ଖାଇବା, ଆସେ ଏଇଠି ଖାଇଦେବା। ମୁଁ ଖାଇଦଉଛି ଆ। ଫାଇନାଲି ଆମେ ଚାଲି ପାରିଲୁନୁ, ବହୁତ ବୁଲି ସାରିଲୁଣୁ। ବ୍ୟାଟେରୀ ଗାଡ଼ିରେ ବସି ବସି ଏବେ ଯାଉଛୁ। ପୁରା ଗାଡ଼ି ଷ୍ଟାଣ୍ଡ ପାଇଁ ନେଇ ଛାଡ଼ିଦେବେ।
ଦେଖି ହେଲାନି।